ପ୍ରଥମେ କ'ଣ କହିଲେ ନା କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କୁନ୍ଦ ଫୁଲଟି ରାତିରେ ଫୁଟେ, ଦେଖିବାକୁ କେମିତି ନା ଧବଳ ବର୍ଣ୍ଣ, ଧଳା ବର୍ଣ୍ଣ। ଇଏ ପ୍ରଥମେ ବର୍ଣ୍ଣନା କଲେ କୁନ୍ଦ ଫୁଲ ସହିତ। ନା ଦ୍ୱିତୀୟ ବର୍ଣ୍ଣନା କ'ଣ କରୁଛନ୍ତି ନା କୁମୁଦ କଇଁ ଫୁଲ, ଧଳା କଇଁ ଫୁଲ ସହିତ ସତେ ଅବା ବଡ଼ବାଡ଼ର ସାମନ୍ତ ଧବଳ ମୁଖ ଧାରଣ କରିଥିବା ଏ ସାକ୍ଷାତ ଶଙ୍କର୍ଷଣ ଭଗବାନଙ୍କୁ ବର୍ଣ୍ଣନା କରୁଛନ୍ତି ଦୀନକୃଷ୍ଣ। ଇଏ କୁମୁଦ ବା ଧଳା କଇଁ ଫୁଲ ଭଳି ଦେଖିବାକୁ। ନା ଆଉ କେମିତି ଦେଖିବାକୁ ନା କର୍ପୂର, କର୍ପୂର କେମିତି ଦେଖିବାକୁ ନା କର୍ପୂର ମଧ୍ୟ ଧଳା ଦେଖିବାକୁ। ନା ଗୋକ୍ଷୀର, ଗୋକ୍ଷୀର ମଧ୍ୟ ଧଳା ଦେଖିବାକୁ। ଇଏ 14 ଗୋଟି ଚକର 14ଟି ଧଳାକୁ ଉପମା ଦେଲାବେଳେ ଦୀନକୃଷ୍ଣ ଦାସ ସତେ ଅବା ଜଗତକୁ କ'ଣ କହୁଛନ୍ତି ନା ସ୍ୱଚ୍ଛ ମନ କର, ନିର୍ମଳ ମନ କର, ତାହେଲେ ବଳଭଦ୍ର ଭଗବାନ କ'ଣ କରିବେ ନା କୃପା କରିବେ। ତୃତୀୟ କ'ଣ କହିଲେ ନା କର୍ପୂର, ଚତୁର୍ଥ ହେଉଛି ଗୋକ୍ଷୀର, ପଞ୍ଚମରେ କ'ଣ ନା କମ୍ବୁ। ଇଏ କ୍ଷେତ୍ର କ'ଣ ନା ଶଙ୍ଖ କ୍ଷେତ୍ର, ଶଙ୍ଖେନ୍ଦୁ ଧବଳ। ଗ୍ରାମ୍ୟ ଯୁବତୀମାନେ, ଗ୍ରାମ୍ୟ ନାରୀମାନେ, ସଧବା ନାରୀଟିଏ ସଞ୍ଜ ନଇଲେ ଯେମିତି ଶଙ୍ଖଟିଏ କ'ଣ କରେ, ଶଙ୍ଖ ଧାରଣ କରି ଫୁଙ୍କିବାକୁ ଆରମ୍ଭ କରେ ମାଟି ଚଉରା ପାଖରେ ଈଶ୍ୱରଙ୍କୁ ଆବାହନ କରିବାର ଲଗ୍ନ ସଞ୍ଜ ନଇଲେ ଯେଉଁ ଶଙ୍ଖ ଯେଉଁ ବର୍ଣ୍ଣ ଧାରଣ କରେ, ସେମିତି ବର୍ଣ୍ଣକୁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ଧାରଣ କରିଛନ୍ତି। ଇଏ ପଞ୍ଚମ ଉପମା ଦେଲେ ଦୀନକୃଷ୍ଣ। ନା ଷଷ୍ଠ ଉପମା କ'ଣ ନା ଶମ୍ଭୁ, ଇଏ ସାକ୍ଷାତ ଶଙ୍କର ସ୍ୱୟଂ, ଇଏ ସ୍ୱୟଂ ଶଙ୍କର, ଶଙ୍କର ଭଗବାନ ଆପାଦ ମସ୍ତକ ଧବଳ ବର୍ଣ୍ଣ ଧାରଣ କରନ୍ତି। ମାତା ପାର୍ବତୀ ପଚାରୁଛନ୍ତି, ତମେ ନୀତି ଯାହାଙ୍କ ନାମ ବର୍ଣ୍ଣନା କରୁଛ ନା ଯାହାଙ୍କ ନାମକୁ କୀର୍ତ୍ତନ କରୁଛ, ଯାହାଙ୍କ ନାମ ଗାଇ ତମେ ନୃତ୍ୟ କରୁଛ, ଧ୍ୟାନ କରୁଛ, ସିଏ ତ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ମନମାଳି, ତମେ କାହିଁକି ପାଉଁଶ ଭଳି ହେଉଛ? ଭଗବାନ ଶଙ୍କର ଅତି ସୁନ୍ଦର ଭାବରେ ମାତା ପାର୍ବତୀଙ୍କୁ ବୁଝାଉଛନ୍ତି, ଜୀବନର ସତ୍ୟ କ'ଣ, ଜୀବନର ଚିରନ୍ତନ କ'ଣ, ଜୀବନର ସୌନ୍ଦର୍ଯ୍ୟବୋଧ କ'ଣ, ଜୀବନର ଅବଶେଷ କ'ଣ ନା ଏଇ ପାଉଁଶ ପୁଳାକ। ସେଇଥିପାଇଁ ମୁଁ ଏ ପାଉଁଶ ଭଳି ହେଉଛି। ଯାହା ସବୁକିଛି ସରିଯିବ, ଯାହା ଶେଷକୁ ରହିଯିବ, ଆଉ ଯାହାର କ୍ଷୟ ନାହିଁ, ଯାହା ଚିରନ୍ତନ, ତାହା ହିଁ ପାଉଁଶ, ମୁଁ ତାକୁ ବଳି ହେଉଛି। ନା ଆଉ କ'ଣ ନା ଆଉ ଗୋଟିଏ କାରଣ ଅଛି ପାଉଁଶ ବଳି ହେବାର। ନା କ'ଣ ଆଉ ଗୋଟିଏ କାରଣ ନା ଚାରିଟା ଲୋକ କାନ୍ଧେଇକି ଗୋଟାଏ ଲୋକକୁ ଆଣୁଥିବେ ଶ୍ମଶାନକୁ। ଶ୍ମଶାନ ଜ୍ଞାନ ଭୂମି, ଶ୍ମଶାନ ତ୍ୟାଗ ଭୂମି। ଶ୍ମଶାନ କ'ଣ ନା ଐଶ୍ୱର୍ଯ୍ୟ ଯାହା ଭିତରେ ଅଛି, ନାଇଁ ନାଇଁ, ଐଶ୍ୱର୍ଯ୍ୟକୁ ମଧ୍ୟ ଇଏ ଶ୍ମଶାନ ଗ୍ରହଣ କରେ ନାହିଁ, ସୌନ୍ଦର୍ଯ୍ୟବୋଧକୁ ସଂସାର ଗ୍ରହଣ କରେ ନାହିଁ, ଜୀବନର ଯାହା ଚିର ସତ୍ୟ ତାକୁ ହିଁ ଶ୍ମଶାନ ଗ୍ରହଣ କରେ। ତେଣୁ ସିଏ ଯେଉଁ ରାମ ନାମ ସତ୍ୟ ହିଁ ଉଚ୍ଚାରଣ କରନ୍ତି, ଇଏ ପାଉଁଶରେ ରାମ ନାମ ବୋଳା ହେଇଛି, ରାମ ନାମ ଅଛି। ଦ୍ୱିତୀୟ କାରଣ ସେଇଥିପାଇଁ ମୁଁ ଏ ପାଉଁଶ ବଳି ହେଉଛି। ଭସ୍ମାଙ୍ଗ ରାଗ କୃତରୂପ ମନୋହରାୟ ସମ୍ୟାପ ଦାତ ବନମାଶ୍ରିତମାଶ୍ରିତାୟ ଗୌରୀ କଟାକ୍ଷ ନୟନାର୍ଦ୍ଧ ନିରୀକ୍ଷଣାୟ ଗୋକ୍ଷୀର ଧାର ଧବଳାୟ ନମ ଶିବାୟ। ହେ ଶଙ୍କର ଭଗବାନ, ତମକୁ କ'ଣ କଲେ ନା ଶଙ୍ଖର ରୂପ ଧାରଣ କଲେ, ଶଙ୍ଖର ରୂପ ଉପମା ବର୍ଣ୍ଣନା କରୁଛନ୍ତି ଦୀନକୃଷ୍ଣ। ସପ୍ତମରେ କ'ଣ ନା ଶମ୍ଭୁ ପର୍ବତ ଅର୍ଥାତ୍ ରଜତଗିରି କୈଳାସ ମଧ୍ୟ ଧବଳ। ରଜତଗିରି କୈଳାସ ଧବଳ କେମିତି ନା ସାରା ବର୍ଷ ଆପଣମାନେ ଦେଖିବେ ବରଫାବୃତ ସତେ ଅବା କୈଳାସ ପର୍ବତ। ଇଏ ହେଉଛି ସପ୍ତମ ଉପମା। ଅଷ୍ଟମ ଉପମା କ'ଣ ନା ଗଙ୍ଗା ନୀର। ଗଙ୍ଗା ଦେଖିବାକୁ କେମିତି ନା ଗଙ୍ଗା ଜଳ ହେଉଛି ଧଳା। ଆପଣମାନେ ଯମୁନାର ରଙ୍ଗ ଦେଖିବେ କୃଷ୍ଣବର୍ଣ୍ଣ, କିନ୍ତୁ ଗଙ୍ଗାର ରଙ୍ଗ ହେଉଛି, ଗଙ୍ଗା ଜଳ ହେଉଛି ଧବଳ ବର୍ଣ୍ଣ। ଗଙ୍ଗା ଜଳ ସହିତ ଉପମା ଦେଲେ ଦୀନକୃଷ୍ଣ ଅତି ସୁନ୍ଦର ଭାବରେ। ଇଏ ସାକ୍ଷାତ ଧବଳ ବର୍ଣ୍ଣ ଧାରଣ କରିଥିବା। ଗୋଟେ ଚିତ୍ରକରକୁ ପଚାରିବେ ଧଳା ରଙ୍ଗ କେମିତି ସୃଷ୍ଟି ହୁଏ, ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଦେଖୁଛନ୍ତି ଇଏ ନୀଳାମ୍ବରକୁ ପଚାରିବେ ଧଳା ରଙ୍ଗ କେମିତି ସୃଷ୍ଟି ହୁଏ, ଆମେ ସାଧାରଣ ମଣିଷ କହିପାରିବା ନାହିଁ କେମିତି ଧଳା ରଙ୍ଗ ସୃଷ୍ଟି ହୁଏ। ଚିତ୍ରକରଟେ କହିବ ସବୁ ରଙ୍ଗକୁ ଛଡ଼େଇ ଦିଅ, ଯେଉଁ ଗୋଟିଏ ରଙ୍ଗ ସୃଷ୍ଟି ହେବ ତାହା ହିଁ ଧବଳ ବର୍ଣ୍ଣ ଏବଂ ତାହା ହିଁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ରଙ୍ଗ। ଆହା 14 ଚକ ସତେ ଅବା ଗଡ଼ିବାକୁ ଆରମ୍ଭ କରୁଛି। ଦୀନକୃଷ୍ଣ କ'ଣ କଲେ ନା 8ଟି ଉପମା ଦେଲେ, ଗଙ୍ଗା ଜଳ ସହିତ ତୁଳନା କଲେ। ଯମୁନାର ଜଳ ହେଉଛି କୃଷ୍ଣ ଜଳ ଆଉ ଗଙ୍ଗା ଜଳ ହେଉଛି ଧବଳ ଜଳ। ନା ଆଉ କ'ଣ ବର୍ଣ୍ଣନା କଲେ ନା ନବମ ଉପାଧି ଦେଲେ। ନବମ ଉପାଧି କ'ଣ ନା କରଧୌତ ରୌପ୍ୟ, ରୂପାର ରଙ୍ଗ କେମିତି ରୂପା ଭଳି ଆମ ଭଗବାନ ବଡ଼ବାଡ଼ର ସାମନ୍ତ ରୂପା ଯେମିତି ଧବଳ ବର୍ଣ୍ଣ ଧାରଣ କରେ, ଇଏ ବଡ଼ ଠାକୁର, ବଡ଼ ଦେଉଳର ବଡ଼ ଠାକୁର ସେମିତିକା ରଙ୍ଗ ଧାରଣ କରିଛନ୍ତି। ନା ଦଶମରେ କ'ଣ ନା ସ୍ଫଟିକ, ସ୍ଫଟିକ ଶିଳାର ରଙ୍ଗ ଯେମିତି ଦେଖିବାକୁ ଇଏ ବଳଭଦ୍ର ଭଗବାନ ସେମିତି ରଙ୍ଗ ଦେଖିବାକୁ। ନା ଆଉ କ'ଣ ନା 11 ଉପମା ଦେଉଛନ୍ତି ତୁଷାର।
କର ଧୌତ ସ୍ଫଟିକ ତୁଷାର। ଇଏ ତୁଷାର ହେଉଛି କ'ଣ ନା କାକର ଦେଖିବାକୁ ଯେମିତି, କାକରର ବିନ୍ଦୁ ଯେମିତି ଦେଖିବାକୁ। ଇଏ ଦୀନକୃଷ୍ଣ 11 ଉପମା ଦେଲେ ତୁଷାର ଭଳିଆ ଦେଖିବାକୁ ବଳଭଦ୍ର ଭଗବାନ। ନା ଆଉ କ'ଣ? ଆପଣମାନେ ଦେଖିବେ ଋତୁ ଆସିଥିବ ଶରତ, ଶରତ ଋତୁ ଯେତେବେଳେ ପୃଥିବୀକୁ ଆସେ ସେତେବେଳେ କ'ଣ ହୁଏ? ବିଭିନ୍ନ ନଈପଠାମାନଙ୍କରେ କାଶତଣ୍ଡି ଫୁଲ ଫୁଟେ। କାଶତଣ୍ଡି ଫୁଲ ଦେଖିବାକୁ କେମିତି ନା କାଶତଣ୍ଡି ଫୁଲର ରଙ୍ଗକୁ ମଧ୍ୟ ବଳଭଦ୍ର ଭଗବାନ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ରୂପ ମାଧୁରୀ ସହିତ ତୁଳନା କଲେ। ଆହା କେଡ଼େ ସୁନ୍ଦର ଭାବରେ ଆମ କବିମାନେ ଶବ୍ଦରେ, ଚାତୁରୀରେ, ସତେ ଅବା ବର୍ଣ୍ଣନାରେ ଆମ କବିମାନଙ୍କୁ କେହି ପାରିବେ ନାହିଁ। କ'ଣ କଲେ? କାଶ ଫୁଲ ସହିତ ତୁଳନା କଲେ। ନା 13 ଉପମା କ'ଣ ଦେଉଛନ୍ତି ନା ସାଗରର ଫେଣ ଭଳି ମଧ୍ୟ ଇଏ ନୀଳାମ୍ବର ଦର୍ଶନ କରୁଛନ୍ତି। ନୀଳ ଲୋହିତ ରଥରେ ଯିଏ ବିରାଜମାନ କରିଛନ୍ତି। ମହୋଦଧି କୂଳକୁ ଯିବେ, ମହୋଦଧି କୂଳରେ ଯେଉଁ ଫେଣ ଦେଖିବେ, ସେ ଫେଣ ଦେଖିବାକୁ କେମିତି ନା ଯେମିତି ଇଏ ଧବଳ ବର୍ଣ୍ଣ ଧାରଣ କରିଛନ୍ତି ସେମିତିକା ଏ ନୀଳାମ୍ବର ବଡ଼ବାଡ଼ର ସାମନ୍ତ। ଆଉ ଶେଷ ଉପମାଟି କ'ଣ ଦେଲେ ନା ଶେଷ ଉପମାଟି ହେଉଛି ଶଶଧର। କାଶ ସାଗର ଫେନ ଶଶଧର, ଶଶଧର ମାନେ ଚନ୍ଦ୍ର। ଆହା କେଡ଼େ ସୁନ୍ଦର ଭାବରେ ଦିହାତ ଉପରକୁ ଟେକି ନୃତ୍ୟ କରିବା ପାଇଁ ସମୁଦାୟ ଭକ୍ତ ସମୁଦାୟ ସତେ ଅବା ସେମାନଙ୍କ ଭିତରେ ଉତ୍କଣ୍ଠା ତିଆରି ହେଇଛି, ସେମାନଙ୍କ ଭିତରେ ସତେ ଅବା ଉତ୍କର୍ଣ୍ଣ ଭାବ ତିଆରି ହେଇଛି, ତଲ୍ଲୀନ ଭାବ ତିଆରି ହେଇଛି। ଆମ ମହାପ୍ରଭୁ ପରା ନୃତ୍ୟକୁ ଭଲ ପାଆନ୍ତି, ସେଇଥିପାଇଁ ଜଗତରେ ଯେତେ ନାଚୁଛନ୍ତି ସେମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା ଆମ କାଳିଆ ଠାକୁର ଶ୍ରେଷ୍ଠ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ହରିଦ୍ରା ବର୍ଣ୍ଣ ଧାରଣ କରିଥିବା ମା ସୁଭଦ୍ରା। ମା ସୁଭଦ୍ରାଙ୍କୁ ଆମ ବକ୍ତାମାନେ କହୁଥିଲେ ଯେ ମା ସୁଭଦ୍ରା ହେଉଛନ୍ତି କାମ୍ପିଲ୍ୟବାସିନୀ। ଇଏ କାମ୍ପିଲ୍ୟବାସିନୀ କେମିତି? ଅତି ସୁନ୍ଦର ଭାବରେ ଆପଣମାନଙ୍କୁ କହିବୁ, ଯେତେବେଳେ ପାଣ୍ଡବମାନେ କ'ଣ କଲେ, ବନବାସ ଅଜ୍ଞାତବାସ କଲେ, ସେତେବେଳେ କ'ଣ ହେଲା ନା ଏକ ଦେଶ ଯାହା କାମ୍ପିଲ୍ୟ, ସେଇଠି ସୁଭଦ୍ରା ଯେତେବେଳେ ବାସ କରୁଥିଲେ, କୁହାଯାଏ ଇଏ ଏକ ଆଧାର ମାତ୍ର, ମହାଭାରତର ଆଧାର ଅନୁସାରେ କାମ୍ପିଲ୍ୟ ଦେଶରେ ମା ଭଦ୍ରା, ମା ସୁଭଦ୍ରା କିଛି କାଳ ବସତି ସ୍ଥାପନ କରିଥିବା ହେତୁ କୁହାଯାଏ ଯେ ମା ହେଉଛନ୍ତି କାମ୍ପିଲ୍ୟବାସିନୀ। କିନ୍ତୁ ଶାସ୍ତ୍ରକାରମାନେ ଆଉ ଗୋଟିଏ କଥା କୁହନ୍ତି, ଯେଉଁଠି କମ୍ପନ ସୃଷ୍ଟି ହୁଏ, ଯୋଡ଼ିଏ ଶୂନକୁ ଆପଣ ଯୋଡ଼ିବେ, କାହା ଭଳି ଦିଶିବ ନା ମା ସୁଭଦ୍ରାଙ୍କ ଭଳି ଦିଶିବ। ବିସର୍ଗ ତତ୍ତ୍ୱର ସତେ ଅବା ଧୂର ଧାରଣ କରିଥିବା, ବିସର୍ଗ ତତ୍ତ୍ୱକୁ ବାରମ୍ବାର ଉତ୍କୀର୍ଣ୍ଣ କରୁଥିବା, ପ୍ରମାଣିତ କରୁଥିବା ମା ସୁଭଦ୍ରା ବିରାଜମାନ କରିଛନ୍ତି ଦେବଦଳନ ରଥରେ। ଆମେ ବର୍ଣ୍ଣନା କରୁଥିଲୁ ଦୀନକୃଷ୍ଣ ଦାସ ଅତି ସୁନ୍ଦର ଭାବରେ 14 ଚକ ଅନୁସାରେ 14ଟି ଧଳା ଉପମା ବର୍ଣ୍ଣନା କଲେ ନୀଳାମ୍ବରଙ୍କ ଉଦ୍ଦେଶ୍ୟରେ, ବଡ଼ବାଡ଼ର ସାମନ୍ତଙ୍କ ଉଦ୍ଦେଶ୍ୟରେ। ଇଏ ଦୀନକୃଷ୍ଣ ଦାସ ଆର୍ତ୍ତତ୍ରାଣ ଚଉତିଶାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହାଙ୍କର ଜନ୍ମପୀଠ ହେଉଛି ଜଳେଶ୍ୱର ଆଉ ସାଧନା ପୀଠ ଢେଙ୍କାନାଳର ଏକଘରିଆ। ଆପଣମାନେ ଜାଣିଲେ ଖୁସି ହେବେ, ଯିଏ ଢେଙ୍କାନାଳ ଏକଘରିଆକୁ ନିଜର ସାଧନା ପୀଠ ଭାବିଛନ୍ତି ଦୀନକୃଷ୍ଣ ଦାସ, ଇଏ 14ଟି ଉପମା ବଡ଼ବାଡ଼ର ସାମନ୍ତଙ୍କୁ ଦେଲାବେଳେ ତାଙ୍କ ଜୀବନର ଗୋଟିଏ କଥା ଆମେ ଆପଣମାନଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ କହିବାକୁ ଚାହିଁବୁ। କବି ଦୀନକୃଷ୍ଣ, କଲ୍ଲୋଳର ଦୀନକୃଷ୍ଣ କ'ଣ କରିଛନ୍ତି ନା ଯେତେବେଳେ କୁଷ୍ଠରୋଗରେ ପୀଡ଼ିତ ଅଛନ୍ତି, ସେତେବେଳେ ଯେଉଁ ଗୋଟିଏ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ ଜନାର୍ଦ୍ଦନ ରୂପରେ, ସିଏ ହିଁ ସାକ୍ଷାତ ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ହାତ ଯୋଡ଼ିଥିଲେ, ହାତ ଟେକିଥିଲେ, ମହାପ୍ରଭୁ ସତେଅବା ତାଙ୍କ ରୋଗକୁ ହରଣ କରିଥିଲେ। ସେଇ ଦୀନକୃଷ୍ଣ 14ଟି ଉପମା ଅତି ସୁନ୍ଦର ଭାବରେ ଦେଲେ ନୀଳାମ୍ବରଙ୍କ ପାଇଁ। ବଡ଼ବାଡ଼ର ସାମନ୍ତ, ଯାହାଙ୍କର ଘୋଡ଼ା ଦେଖୁଛନ୍ତି କଳା ଏବଂ ସେଇ ଠାକୁର ହେଉଛନ୍ତି ଧଳା, ଯାହାଙ୍କୁ ଉପମା ଦେବାରେ ଆମ କବିମାନେ କେବେ ହେଳା କରିନାହାନ୍ତି। ଆମ ଶବ୍ଦରେ, ଆମ ଭାବରେ, ଆମ ନାଦରେ, ଆମ କମ୍ପନରେ, ଆମ ନୃତ୍ୟରେ, ଆମ ଭାବରେ, ସମର୍ପଣରେ ସବୁକିଛି ପ୍ରତିଭାତ ହେଉଥାନ୍ତୁ ବଡ଼ବାଡ଼ର ସାମନ୍ତ, ଯିଏ ନଟରାଜ, ଯିଏ ନାଚିଲା ବେଲା।